କହିଲା ଶିବିର ସୀମା ଆକାଶେ ଏ ଲଞ୍ଜା ତାରା କି ଖସେ। ରହ, ମୋ ଭଙ୍ଗା ଦେହ। ତୁ କହିଥିଲୁ ସାର୍ 2 ଘଣ୍ଟା ପାଇଁ ପେଣ୍ଡାଲରେ ଉଠିବେ। ପିଲାମାନେ ଉଠିଲେ ଠିକ 7ଟାରେ, 9ଟାରେ ଓହ୍ଲେଇବା କଥା, ତଥାପି 8:30 ଖଣ୍ଡେ ହବଣି। 10ଟା ବାଜିଲାଣି। ତାମାନେ ମୋତେ ମାରିବା ପାଇଁ ତୁ ଡାକିଥିଲୁ ଏଠିକି। 7ଟାରୁ ଆରମ୍ଭ, ମୁଁ 9ଟାରୁ ଓହ୍ଲେଇବା କଥା, 2 ଘଣ୍ଟା ମୁଁ ଜବାବ ଦେଇଥିଲି। 9ଟାରୁ 10ଟା ବାଜିଲାଣି,
ହଁ ପରା, ଭାଗରୁ ବଳକା ହେଲାଣି ଆଜ୍ଞା।
ତଥାପି ପାଲାବାଲାଙ୍କର ଦେଖା ନାହିଁ।
ଆଉ ପେଟିଙ୍ଗି ହଉଛନ୍ତି ଆଉ କୋଉଠି?
କଲା ଶିବିର ସୀମା ଆକାଶେ ଏ ଲଞ୍ଜା ତାରା କି ଖସେ, ଇଏ ଚମକି ଗଲେ ଚକ୍ର ପାଣି ହେ, ଇଏ ଜିଜ୍ଞାସିଲେ କାରଣ ଏ କୌସ୍ତୁଭ ଧାରଣ, ଇଏ କନିଷ୍ଠ ପାଣ୍ଡବଙ୍କୁ ଚାହିଁ ସେ ମନ୍ତ୍ରୀ ଅଙ୍ଗୁଳି ରେଖା ଚାହିଁ ଚାହିଁ କାନ୍ଦି କହିଲେ ନାହିଁ
ନାହିଁ, ଆରେ କାନ୍ଦି କହିଲେ ନାହିଁ ନାହିଁ।
ବଜ୍ର ପଡୁ ମୋ ମୁଣ୍ଡେ,
ଗରଳ ଦିଅ ତୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ, ପଡୁ ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ।
ବଜ୍ର ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ ମହାପ୍ରଭୁ ମହା
ହେ ପ୍ରଭୁ ଗଲେ।
ବୁଢ଼ାରେ,
ଆଜ୍ଞା।
ମହାଭାରତ ଯୁଦ୍ଧ 10 ଦିନ ହେଲା ସରିଗଲାଣି।
ଆଜ୍ଞା।
ଆଜ୍ଞା।
10 ଦିନ ହେଲା ମହାଭାରତ ଯୁଦ୍ଧରେ କୌରବ ମାନଙ୍କର ପରାସ୍ତ,
ପରାସ୍ତ ହେଇଛି।
ପରାସ୍ତ ଫରକ
ବିଜୟ ଦିନେ ହଉନି।
ନାଇଁ ନାଇଁ ନାଇଁ, କେମିତି ହବ?
ହଉନି।
ପାପିରାକ ଆଉ ବିଜୟ କେମିତି ହବ?
ଦୁର୍ଯ୍ୟୋଧନ ଦିନେ କାନ୍ଦିଲା,
ହଁ,
ମାମୁଁ ଶକୁନି ପାଖରେ।
ହଁ ହଁ।
ଆହା ହା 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 ହା।
କହିଲା, ଯୁଦ୍ଧ କରୁଛି କ'ଣ ଏମିତି ହାରୁଥିବି?
ହଁ,
ବାରମ୍ବାର ହାରୁଥିବେ ମାମା, କଣ ଉପାୟ କରନ୍ତୁ, ନହେଲେ ଆଉ କଦାପି ହେଲେ ଜୀବନ ରଖିବିନି।
ଜିତିବାର ଭାବଧାରା କ'ଣ ମୋ ହୃଦୟରେ ନାହିଁ? ମୁଁ ଖାଲି ହାରୁଥିବି?
ଖାଲି ହାରୁଛି।
ଆଉ କଣ?
ଜଣେ ଭଲ କବିକି ଡାକୁଛି।
ଆଚ୍ଛା।
ବାପା,
ହଁ,
ଗଣକବି ବୈଷ୍ଣବ ପାଣି
ଆଚ୍ଛା ଆଚ୍ଛା।
ପାଣି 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 ପାଣି।
ଧାଡ଼ିଏ କଲମ କରନ୍ତୁ।
ହଁ ହଁ।
ଦୁର୍ଯ୍ୟୋଧନ ଗୁରୁଙ୍କ ପାଖରେ ବସିକି କାନ୍ଦୁଛି।
କାନ୍ଦୁଛି କାନ୍ଦୁଛି।
କଲା, ସରିଲି ସରିଲି ମାମୁଁ,
ଓ
ସରିଲି ସରିଲି ହେ,
ଏ
ବଂଶ ବୈରୀ ପଣ୍ଡୁ ସୁଦେ ହାରିଲି ହାରିଲି ହେ।
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଭେଦି ଦୋଷୁତେ ହାରିଲି ହାରିଲି।
ଶିଶିରେ ପଙ୍କଜ ପରି ହୋଇଲା ଦଶା ମୋହରି,
ଏ ହୋଇଲେ ପାଣି ପଡ଼ି ହିଦିଲାନ ହରି।
ଏଡେ ଲୋକ ଥାଇ ଯାହା ହାରିଲି ହାରିଲି ହେ।
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଭେଦି ସୁତେ ହାରିଲି ହାରିଲି। କାନ୍ଦି
ଶକୁନି ପାଖରେ କାନ୍ଦୁଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଠିକ ଏତିକି ବେଳେ
ହଁ,
ପାଣ୍ଡବ ମାନଙ୍କର ଶିବିର ଭିତରେ ଗୋଟେ ଲଞ୍ଜା ତାରା ପଡ଼ିଗଲା।
ପଡ଼ିଗଲା ପଡ଼ିଲା।
ଆଚ୍ଛା, ଲଞ୍ଜା ତାରା ଗୋଟେ ପଡ଼ିଲା। କଣ କଲେ, କଣ ଭାବିଲେ? ହଁ
କୃଷ୍ଣ ଆଉ ସହଦେବ ବସିଥାନ୍ତି।
ହଁ ହଁ
ଆଜ୍ଞା ଆଜ୍ଞା।
ଏ ଲଞ୍ଜା ତାରାଟା ଗଳି ପଡ଼ିଛି।
ହଁ ହଁ।
କୃଷ୍ଣ ପଚାରିଲେ, ସହଦେବ,
ଭାଇ,
ପ୍ରଭୁ।
ଲଞ୍ଜା ତାରା ପଡ଼ିଲେ କ'ଣ ହବ?
ହଁ ହଁ।
ନା ନିର୍ଘାତେ ଘୋର ବାତେ ଶଶି ଭବ ଭୁବନେ ମଣ୍ଡେ ତ୍ରିକୋଣ କୋଣେ
ହେ ହେ।
ଦଗଧା ହେ ଭୂମିକମ୍ପ ନିଶିଧନୁଦିତ ଦୃଶ୍ୟତେ ଧୂମକେତୁ
ତୋ
ନଦୀୟ ବହନ୍ତି ଦଧି ମଧୁ ରୁଧିର ପାଂଶୁ ପାଷାଣ ବୃଷ୍ଟି
ହେ।
ଦେଶେ ଦେଶେ ଦୁର୍ଭିକ୍ଷ ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ବେଶ,
ସହଦେବ କହିଲା, ପ୍ରଭୁ ନଷ୍ଟ ହେଇଗଲା।
ନଷ୍ଟ ହେଇଯିବ, ବହୁତ କିଛି ଦୁଃଖ ପଡ଼ିବ।
ଯୋଉ ଗାଁରେ
ହଁ ଆଜ୍ଞା।
ଯୋଉ ରାଜ୍ୟରେ ଲଞ୍ଜା ତାରା ପଡ଼େ,
ଆଜ୍ଞା।
ପଡ଼େ।
ନିର୍ଘାତେ ଘୋରବାତେ ରବି ଶଶି ଗଗନେ ମଣ୍ଡଳେ ଚ ତ୍ରିକୋଣେ,
ହଁ,
ଆଚ୍ଛା।
ସୂର୍ଯ୍ୟ ଚନ୍ଦ୍ର ତାରା ତ୍ରିକୋଣ ଗତିକି ଧାରଣ କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଉଠି ଲଞ୍ଜା ତାରା ପଡ଼େ ସେଠି ଭୂମିକମ୍ପ ସୃଷ୍ଟି ହୁଏ।
ବାସ୍।
ଧୂମକେତୁ ଗୁଡ଼ାକ ଗଳି ପଡ଼ନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା।
ନଦୀୟ ବହନ୍ତି ଦଧି ମଧୁ ରୁଧିରଂ ପାଂଶୁ ପାଷାଣ ବୃଷ୍ଟି।
ଆଜ୍ଞା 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 ଆଜ୍ଞା।
ହଁ
ପାଷାଣ ବୃଷ୍ଟି ହବରେ ପୁଅ ସେଇ ଜାଗାରେ।
ଗଉଡ଼ିଆ ମାନଙ୍କର ଦହି ଗୁଡ଼ାକ ସବୁ ରୁଧିର ରକ୍ତ ହେଇଯିବ।
ହଁ,
ଏହେ ବିପଦ ସମ୍ମୁଖୀନ,
ଶୂନ୍ୟରୁ ପାଷାଣ ବୋଲେ ପଥର ବୃଷ୍ଟି ହବ।
ହବ ହବ
ପଥର ବୃଷ୍ଟି ହବ।
ଲଞ୍ଜା ତାରା ପଡ଼ିଲେ ଦେଶ ଦେଶ ଭିତରେ ଦୁର୍ଭିକ୍ଷ ହବ।
ହବ ହବ ହବ,
ଆଚ୍ଛା।
ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ବାସ୍ ବୋଲେ।
ଯୋଉ ଦେଶରେ ଲଞ୍ଜା ତାରା ପଡ଼ିବ
ଆଜ୍ଞା।
ଯୁଦ୍ଧ ନିଶ୍ଚିତ ହବ।
ହବ ଆଉ।
ଆଉ ସେ ରାଜ୍ୟର ରାଜାର ପତନ ହବ, ନହେଲେ ମରଣ ହବ।
ମରଣ ହବ।
ଆଚ୍ଛା।
କଲା 71 ମସିହା ଦେଖ ହୋ, ଲଞ୍ଜା ତାରା ପଡ଼ିଲା ପ୍ରତ୍ୟକ୍ଷ। ଇନ୍ଦିରା ଗାନ୍ଧୀ ଯେ ସଫା କରିଦେଲା ପାକିସ୍ତାନକୁ ଅବଶ୍ୟ। ଲାହୋରେ ପଡ଼ିଛି ତାରା ହୋ, ଏବେ ଭାରତେ ସମର ପରା। ମୋଦି ଛାଡ଼ିବନି ପାକିସ୍ତାନକୁ ଯେ ସଫା କରିଦବ ପରା। ଲଞ୍ଜା ତାରାଟା ପଡ଼ିଲା ହୋ ବାବୁ, ଲକ୍ଷ୍ମଣ କୁମାର ମଲା। ଲଞ୍ଜା ତାରା ପଡ଼ିବାରୁ ନୱାଜ ସରିଫି ପରା ଯେ ଦେଶରୁ ଗଲା। ଲଞ୍ଜା ତାରା ଯେ ସରଫ ହୋ, ରାଷ୍ଟ୍ରପତି ହେଲା ମୁସାରଫ। ଲଞ୍ଜା ତାର ଯୋଗୁ ହୀନ ଗତି ହେଲା, ହେଲା ଅଳପ ଆୟୁଷ। ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, ବିଜୁ ପଟ୍ଟନାୟକ ମଲା। ମନେ ପକା ବାବୁ, ପଡ଼ିଲା ଲଞ୍ଜା ତାରା, ପଡ଼ିଲା ରାଉରକେଲା। ଲଞ୍ଜା ତାରା ଯେ ପଡ଼ିଛି ଯେ ବାବୁ, କେହି ଆଉ ନ ବର୍ତ୍ତିଛି। ଲଞ୍ଜା ତାରା ଅଟେ ବିଶ୍ୱରେ କର୍ମ ପରମ ଧର୍ମ ଓ ନୀତି। କଲା ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, କଂଗ୍ରେସ ଦଳ ବୁଡ଼ିଲା। ବିନା ଦୋଷେ ପରା ଜାନକୀ ପଟ୍ଟନାୟକ ଅଞ୍ଜନା ଦୁଷ୍କର୍ମ ହେଲା।